ଏବେ ଆପଣମାନେ ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି କମଲ ସଦାନା। 1990 ମସିହାରେ ତାଙ୍କ ଅଭିନୀତ କିଛି ଗୀତ ଏତେ ହିଟ୍ ହୋଇଥିଲା କି ଆଜି ଯାଏଁ ଯୁବପିଢ଼ିଙ୍କ ମୁହଁରେ ଆପଣ ଶୁଣିବାକୁ ନିହାତି ପାଇବେ। କ'ଣ ଆପଣ ଜାଣିଛନ୍ତି କି ରୂପେଲି ପରଦାରେ ସେଇ ହସ ହସ ମୁହଁ ଦେଖାଯାଉଥିବା କମଲ ସଦାନାଙ୍କ ବ୍ୟକ୍ତିଗତ ଜୀବନରେ ଏମିତି ଏକ ଘଟଣା ଘଟିଯାଏ, ଯେଉଁଥିରୁ ତାଙ୍କୁ ବାହାରିବାକୁ ବର୍ଷ ବର୍ଷ ସମୟ ଲାଗିଯାଏ, ଯାହାକୁ ଆଜି ଯାଏଁ ଭୁଲିବା ତାଙ୍କ ପାଇଁ କଷ୍ଟକର ହୋଇଯାଏ। ତେବେ ଚାଲନ୍ତୁ ଜାଣିବା ପୁରା କାହାଣୀଟିକୁ। ତା ଆଗରୁ ଆପଣ ମୋ ଚ୍ୟାନେଲଟିରେ ନୂଆ ହୋଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କମଲ ସଦାନାଙ୍କ ଜନ୍ମ 21 ଅକ୍ଟୋବର 1970 ମସିହାରେ ମୁମ୍ବାଇରେ ହୋଇଥିଲା। ତାଙ୍କ ବାପା ବ୍ରିଜ ସଦାନା ବଲିଉଡ଼ର ସେ ସମୟର ଜଣେ ଫେମସ୍ ଫିଲ୍ମ ମେକର ତଥା ଡିରେକ୍ଟର ଥିଲେ ଏବଂ ତାଙ୍କ ମା ଜଣେ ଫେମସ୍ ଆକ୍ଟ୍ରେସ୍ ଥିଲେ, ଯିଏକି ସେ ସମୟର ବଡ଼ ବଡ଼ ଆକ୍ଟରଙ୍କ ଅପୋଜିଟ୍ରେ ଲିଡ୍ ଆକ୍ଟ୍ରେସ୍ ରୂପେ କାମ କରିଛନ୍ତି, ଯାହାଙ୍କୁ ଆପଣ ସଇଦା ଖାନ ଭାବେ ଜାଣିଥିବେ। କମଲଙ୍କ ଜଣେ ଭଉଣୀ ମଧ୍ୟ ଥିଲେ, ଯାହାଙ୍କ ନାମ ନମ୍ରତା। କମଲ ସଦାନାଙ୍କ ପୁରା ପରିବାର ଫିଲ୍ମି ବ୍ୟାକଗ୍ରାଉଣ୍ଡ ଥିବାରୁ ପିଲାଦିନରୁ ତାଙ୍କୁ ଜଣାଥିଲା ଭବିଷ୍ୟତରେ ତାଙ୍କୁ ବି ଫିଲ୍ମ ଲାଇନରେ ହିଁ ଯିବାର ଅଛି। ତଥାପି ଲାଇଫରେ ତ ପଢ଼ିବା ଜରୁରୀ ଥାଏ, ତେଣୁ ତାଙ୍କ ବାପା ମୁମ୍ବାଇର ଏକ ବଡ଼ ସ୍କୁଲରେ ତାଙ୍କର ଆଡ଼ମିସନ୍ କରିଦିଅନ୍ତି। କମଲ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଥାଆନ୍ତି, ତେଣୁ ପଢ଼ା ସାରିବା ପରେ ସେ ଆକ୍ଟିଂ ସ୍କୁଲରେ ଆଡ଼ମିସନ୍ ନେଇଯାଆନ୍ତି। ଆକ୍ଟିଂ ଶିଖିବା ପରେ ସେ ଫିଲ୍ମ ଦୁନିଆରେ ପାଦ ରଖିବାକୁ ନିଜକୁ ପ୍ରସ୍ତୁତ କରିନିଅନ୍ତି। ଭାଗ୍ୟ ବି ତାଙ୍କର ସାଥ ଦେବାରେ ଲାଗିଲା। 1991 ମସିହାରେ ଡିରେକ୍ଟର ରାହୁଲ ରବେଲ ତାଙ୍କ ନିର୍ଦ୍ଦେଶରେ ଗୋଟେ ଫିଲ୍ମ ତିଆରି କରୁଥାନ୍ତି, ଯାହାର ନାମ ବେଖୁଦି। ଏହି ଫିଲ୍ମରୁ ଦୁଇ ଜଣ ନାମୀ ଆକ୍ଟର ତଥା ଆକ୍ଟ୍ରେସଙ୍କ ଡେବ୍ୟୁଟ୍ ହେବାକୁ ଯାଉଥାଏ, ଜଣେ କାଜଲ ଆଉ ଜଣେ ସୈଫ ଅଲି ଖାନ। କିନ୍ତୁ ଫିଲ୍ମ ସୁଟିଂର ପ୍ରଥମ ଦିନରେ ସୈଫ ଅଲି ଖାଁ ଆକ୍ଟିଂ କମ୍ ଏବଂ ଟେଣ୍ଟ୍ରମ୍ ବହୁତ ଦେଖେଇବାରୁ ଲାଗନ୍ତି, ଯାହାକି ଡିରେକ୍ଟରଙ୍କୁ ପସନ୍ଦ ଆସିଲାନି ଏବଂ ସେ ରାଗିକି ଡିରେକ୍ଟର ରାହୁଲ ତାଙ୍କୁ ଫିଲ୍ମରୁ ବାହାର କରିଦେଲେ। ଏବଂ ଏଇ ଫିଲ୍ମଟି ହିରୋ ରୋଲ୍ ପାଇଁ ପୁଣି ଥରେ ଅଡ଼ିସନ୍ ଆରମ୍ଭ ହୋଇଗଲା ଏବଂ ଏଇ ଫିଲ୍ମର ଅଡ଼ିସନ୍ ପାଇଁ ଦୁଇ ଜଣଙ୍କ ନାମ ଆଗକୁ ଆସେ। ଜଣେ ହେଉଛନ୍ତି ଚନ୍ଦ୍ରଚୂର ସିଂ, ଯାହାଙ୍କୁ ଆପଣ ଭଲ ଭାବରେ ଜାଣିଥିଲେ, ଏବଂ ଆଉ ଜଣେ କମଲ ସଦାନା। ପ୍ରଥମେ ଚନ୍ଦ୍ରଚୂରଙ୍କୁ ପସନ୍ଦ କରିଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଡିରେକ୍ଟର ରାହୁଲକୁ କମଲ ସଦାନା ପସନ୍ଦ ଆସିଯାଆନ୍ତି ଏବଂ ଫିଲ୍ମ ବେଖୁଦିର ହିରୋ ଭାବେ ତାଙ୍କୁ ଫାଇନାଲ କରିଦିଆଯାଏ। 1992 ମସିହାରେ ଏହି ଫିଲ୍ମଟି ପରଦାକୁ ଆସିଲା। ଯଦିଓ ଦର୍ଶକଙ୍କୁ କାଜଲ ଏବଂ କମଲଙ୍କ ଯୋଡ଼ି ଏତେ ପସନ୍ଦ ଆସିଲାନି ଏବଂ ଫିଲ୍ମଟି ଫ୍ଲପ୍ ମଧ୍ୟ ହୁଏ, କିନ୍ତୁ ନିଜର ଦମଦାର ଆକ୍ଟିଂ ବଳରେ ସେ ନିଜର ପରିଚୟ ନିଶ୍ଚିତ ଭାବେ ସୃଷ୍ଟି କରିପାରନ୍ତି। ତାଙ୍କୁ ଯେଉଁ ଫିଲ୍ମଟି ରାତାରାତି ଷ୍ଟାର ବନେଇ ଦେଇଥିଲା, ସେ ଫିଲ୍ମଟି 1993 ମସିହାରେ ଆସିଥିଲା। ଆଏସା ଜୁଲକା ଏବଂ ଦିବ୍ୟା ଭାରତୀଙ୍କ ସହ ୟାଙ୍କୁ ହିରୋ ବନେଇ ଦିଆଗଲା ଏବଂ ଏହି ଫିଲ୍ମଟି ଥିଲା ରଙ୍ଗ। ଏବଂ ଏହି ଫିଲ୍ମର ଚାରିଟି ଗୀତ 1990 ମସିହାରେ ଯୁବପିଢ଼ିଙ୍କ ମଧ୍ୟରେ ଶିହରଣ ସୃଷ୍ଟି तुझे ना देखूं तो दिल में चैन ना आती नहीं, तेरी मोहब्बत ने दिल में मकाम कर दिया, दिल चीर के देखो तेरा ही नाम होगा ଏବଂ हर सवाल का जवाब नहीं है ସାମିଲ ଥିଲା। ଆଜି ବି ଏହି ଗୀତ ଗୁଡ଼ିକ ବସ୍ରେ ହେଉ କିମ୍ବା ଟେମ୍ପୁରେ ହେଉ କିମ୍ବା କୌଣସି ଫଙ୍କସନ୍ରେ ହେଉ ବହୁତ ଚାଲେ। ସେଇ ବର୍ଷ ଏହି ଫିଲ୍ମଟି ବକ୍ସ ଅଫିସରେ ଧମାଲ କରିବା ସହ ସବୁ ରେକର୍ଡ଼ ଭାଙ୍ଗି ଦେଇଥିଲା। ଏହି ଫିଲ୍ମର ଗ୍ରାଣ୍ଡ ସକ୍ସେସ୍ ପରେ ପରେ 90 ଦଶକରେ ବାଲି ଉମର କା ସଲାମ, ହମ୍ ସବ୍ ଚୋର ହେ, ରକ୍ ଡ୍ୟାନ୍ସର, ଅଙ୍ଗାରା, ମୋହବ୍ବତ ଅର୍ ଜଙ୍ଗ ଭଳି ଅନେକ ଫିଲ୍ମରେ ଅଭିନୟ କରନ୍ତି। ଫିଲ୍ମ ତ ୟାଙ୍କୁ ବହୁତ ମିଳୁଥାଏ, କିନ୍ତୁ ରଙ୍ଗ ଫିଲ୍ମ ଭଳି ହିଟ୍ କୌଣସି ବି ଫିଲ୍ମ ହେଉନଥାଏ। ତେଣୁ ଧୀରେ ଧୀରେ ୟାଙ୍କୁ ଭଲ ଫିଲ୍ମ ମିଳିବା ବନ୍ଦ ହୋଇଗଲା। କମଲ ଏହି ସମୟରେ ମେକଅପ୍ ଆର୍ଟିଷ୍ଟ ଲିସା ଜନ୍ଙ୍କ ସହ ମ୍ୟାରେଜ୍ କରିନେଲେ, ଯାହାଙ୍କଠାରୁ ତାଙ୍କର ଦୁଇଟି ଛୁଆ ହୁଏ, ଅଙ୍ଗଦ ଏବଂ ନମ୍ରତା। ତାଙ୍କ ଝିଅର ନାମ ତାଙ୍କ ନିଜ ଭଉଣୀଙ୍କ ନାମରେ ରଖିଥିଲେ, କିନ୍ତୁ ସେ ଏପରି କାହିଁକି ରଖିଥିଲେ ମୁଁ ଆପଣମାନଙ୍କୁ ଆଗକୁ କହିବାକୁ ଯାଉଛି। ତେବେ ଚାଲନ୍ତୁ ଏବେ ଶୁଣିବା ସେଇ ଘଟଣାଟି ବିଷୟରେ, ଯାହାକୁ ଶୁଣି ଆପଣଙ୍କ ଲୋମ ଟାଙ୍କୁରି ଯିବ। କମଲ ସଦାନା ନିଜ ପରିବାର ସହ ବାନ୍ଦ୍ରାର ଜଲ କମଲ ନାମକ ବଙ୍ଗଳାରେ ରହୁଥିଲେ। କୁହାଯାଏ ଯେ ତାଙ୍କର ପିତା ବ୍ରିଜ ସଦାନା ବହୁତ ଖୁସି ମିଜାଜର ଲୋକ ଥାଆନ୍ତି, କିନ୍ତୁ ମଦ ପିଇବା ପରେ ଯେମିତି ତାଙ୍କ ଭିତରେ କୌଣସି ଶୈତାନ ଆସିଯାଉଥିଲା। ସେ କ'ଣ କରନ୍ତି, କ'ଣ କୁହନ୍ତି କିଛି ବୁଝିପାରୁନଥିଲେ।
ଗୋଟେ ଅଲଗା ପ୍ରକାର ଏଗ୍ରେସିଭନେସ୍ ଆସିଯାଉଥାଏ। ଏହି ଖରାପ ଅଭ୍ୟାସଟିକୁ ନେଇ ସବୁବେଳେ କମଲ ସଦାନାଙ୍କ ମା ବାପା ଭିତରେ ଝଗଡ଼ା ଲାଗି ରହୁଥାଏ। ଖବର ଅନୁସାରେ ମଦ ପିଇବା ପରେ କମଲଙ୍କ ପିତା କାହା କଥା ଶୁଣୁନଥାନ୍ତି। ସଉକ ପାଇଁ କମଲଙ୍କ ବାପା ଥରେ ଗୋଟେ ବନ୍ଧୁକ କିଣିଥିଲେ, କିନ୍ତୁ ପରିବାର ପାଇଁ ଏହା ଗୋଟେ ଅଭିଶାପ ପାଲଟି ଯାଇଥିଲା। କାରଣ ଯେବେ ବି ମଦ ପିଇବା ପରେ ଝଗଡ଼ା ଆରମ୍ଭ ହୋଇଯାଉଥାଏ, ସେ ବନ୍ଧୁକ ଦେଖାଇ ସମସ୍ତଙ୍କୁ ଚୁପ୍ ତଥା ଧମକ ଦେବା ଷ୍ଟାର୍ଟ କରିଦେଉଥିଲେ। ନିଜେ କମଲ ସଦାନା ଥରେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ଯେତେବେଳେ ସେ ମାତ୍ର 10 ବର୍ଷର ଥିଲେ ଏବଂ ତାଙ୍କ ମା ବାପାଙ୍କ ମଧ୍ୟରେ ଥରେ ପ୍ରବଳ ଝଗଡ଼ା ହୋଇଗଲା ଏବଂ ତାଙ୍କ ମା ଦୁଇ ଛୁଆଙ୍କୁ ଧରି ପାଖରେ ଥିବା ଏକ ଓସେନ୍ ଆପାର୍ଟମେଣ୍ଟରେ ଯାଇ ରହିବାକୁ ଲାଗିଲେ। ଏହି ସମୟରେ ତାଙ୍କ ବାପା ତାଙ୍କ ମାଆଙ୍କୁ ପିଛା କରି ସେ ଆପାର୍ଟମେଣ୍ଟ ତଳେ ପହଞ୍ଚି ଯାଇଥିଲେ, କିନ୍ତୁ ତାଙ୍କ ମା ୱାଚମ୍ୟାନକୁ ଶକ୍ତ କରି ମନା କରିଦେଇଥିଲେ ବ୍ରିଜ ସଦାନାଙ୍କୁ ଯେପରି ଭିତରକୁ ପଶିବାକୁ ଅନୁମତି ନ ଦିଅନ୍ତି। କିନ୍ତୁ ତାଙ୍କ ପାଖରେ ବନ୍ଧୁକ ଥିବାରୁ ୱାଚମ୍ୟାନ୍ ଡରିକି ତାଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏହାପରେ ୱାଚମ୍ୟାନକୁ ସିଡ଼ି ଆଣିବାକୁ ପଠାଇ ସିଡ଼ିରେ ବିଲ୍ଡିଂକୁ ଚଢ଼ିବାକୁ ଚେଷ୍ଟା କଲେ ଏବଂ ତାଙ୍କ ସ୍ତ୍ରୀକୁ ବୁଝେଇବାକୁ ଚେଷ୍ଟା କଲେ। ସେ ନ ବୁଝିବାରୁ ରାଗିକି ହାବାରେ 3-4ଟି ଗଳି ଫାୟାରିଂ କରି ଡରେଇବାକୁ ଚେଷ୍ଟା କଲେ। ଏହି ଘଟଣା ପରଠାରୁ ପୁରା ପରିବାର ତାଙ୍କୁ ଡରିବାରେ ଲାଗିଲା ଏବଂ ଏହି ଘଟଣା ପରେ ପରେ କମଲଙ୍କ ମା ଡିସାଇଡ଼୍ କଲେ କେମିତି ବି ହେଉ କମଲଙ୍କ ବାପାଙ୍କ ଠାରୁ ସେଇ ବନ୍ଧୁକଟିକୁ ଦୂରେଇ ଦେବାକୁ ହେବ। କମଲଙ୍କ ମା ସୟଦା ଖାନ ସେଇ ସମୟର ଅଭିନେତ୍ରୀ ନର୍ଗିସଙ୍କ ସହ ବହୁତ ଭଲ ଫ୍ରେଣ୍ଡସିପ୍ ଥାଏ ଏବଂ ସେ ନର୍ଗିସଙ୍କ ପାଖରେ ଯାଇ ପୁରା ଘଟଣା କହିବା ସହ ଏହା ମଧ୍ୟ କହିଲେ, ଯଦି ଏ ବନ୍ଧୁକଟି ୟାଙ୍କ ସହ ରହେ, ଦିନେ ନା ଦିନେ ସେ ଏଇ ବନ୍ଧୁକରେ ପୁରା ପରିବାରକୁ ମାରି ବି ଦେଇପାରନ୍ତି। ଏବଂ ସେ ନର୍ଗିସକୁ ତାଙ୍କର କୌଣସି ଚିହ୍ନା ହାଇ ର୍ୟାଙ୍କର ପୋଲିସ ଅଫିସରଙ୍କୁ କହି ବନ୍ଧୁକଟି ସିଜ୍ କରିନେବାକୁ ରିକ୍ୱେଷ୍ଟ ତଥା ହେଲ୍ପ ମାଗନ୍ତି। ନର୍ଗିସ ତାଙ୍କର ପ୍ରୋବ୍ଲେମ୍ ବୁଝି ତାଙ୍କୁ ହେଲ୍ପ ମଧ୍ୟ କଲେ ଏବଂ ତାଙ୍କର ଚିହ୍ନା ଉପର ଅଫିସରକୁ କହି ବନ୍ଧୁକଟିକୁ ସିଜ୍ କରି ନିଆଗଲା। ଏଇ ଘଟଣାର ଠିକ୍ 10 ବର୍ଷ ପରେ ଅଚାନକ କମଲ ସଦାନାଙ୍କ ବାପା ସେଇ ବନ୍ଧୁକଟିକୁ ପୋଲିସଙ୍କ ପାଖରୁ ପୁଣି ଥରେ ନେଇ ଆସନ୍ତି ଏବଂ ଏଇଆ ଅପିଲ କଲେ କି ତାଙ୍କୁ ଏବଂ ତାଙ୍କ ପରିବାରକୁ କୌଣସି ଅଜଣା ବ୍ୟକ୍ତିଙ୍କ ଠାରୁ ଧମକ ମିଳୁଛି ଏବଂ ପରିବାରର ରକ୍ଷା ପାଇଁ ତାଙ୍କୁ ସେଇ ବନ୍ଧୁକଟିର ଆବଶ୍ୟକତା ରହିଛି। ପୋଲିସକୁ ତାଙ୍କୁ ବନ୍ଧୁକ ଫେରାଇବାକୁ ପଡ଼ିଲା, କାରଣ କମଲଙ୍କ ମା ସଇଦା ଖାନ କୌଣସି ଅଫିସିଆଲି କମ୍ପ୍ଲେନ୍ କରିନଥିଲେ। 21 ଅକ୍ଟୋବର 1990 ଦିନ କମଲଙ୍କର 20ତମ ଜନ୍ମଦିନ ଥିଲା ଏବଂ ସେଦିନ ସେ ତାଙ୍କ ଘରେ ଜଲ କମଲରେ ହିଁ ଥିଲେ ଏବଂ ସବୁଦିନ ଭଳି ତାଙ୍କ ମା ବାପାଙ୍କ ମଧ୍ୟରେ ଝଗଡ଼ା ଷ୍ଟାର୍ଟ ହେଇଗଲା। ଯେହେତୁ ଏହା ପ୍ରାୟ ସବୁଦିନ ହୁଏ, ତେଣୁ କମଲ ସଦାନା ନିଜ ସାଙ୍ଗମାନଙ୍କ ସହ ବର୍ଥଡେ ମନେଇବାକୁ ବାହାରକୁ ଚାଲିଯାଆନ୍ତି ଏବଂ ବହୁତ ଡେରିରେ ରାତିରେ ଘରକୁ ଫେରନ୍ତି। ତାଙ୍କ ଫ୍ରେଣ୍ଡ ହ୍ୟାରି ଏବଂ ରିଜଭିକୁ ନେଇ ସେ ଘରକୁ ଫେରନ୍ତି ଏବଂ ପ୍ରଥମ ମହଲାରେ ଥିବା ନିଜ ରୁମ୍କୁ ସାଙ୍ଗମାନଙ୍କୁ ନେଇ ଚାଲିଯାଆନ୍ତି। କିଛି ସମୟ ପରେ ରୁମ୍ରେ ଥିବାବେଳେ ହିଁ କମଲକୁ ସିଡ଼ିରୁ ଦୁଇଟି ଗଳି ଫୁଟିବାର ଆବାଜ ଆସେ ଏବଂ ସେ ଯେମିତି କବାଟ ଖୋଲି ବାହାରକୁ ଆସନ୍ତି, ଦେଖନ୍ତି ତାଙ୍କ ମା ଏବଂ ଭଉଣୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଥାନ୍ତି ଏବଂ ସେ ସାମ୍ନାରେ ତାଙ୍କ ବାପା ବନ୍ଧୁକ ଧରି ଠିଆ ହେବାର ଦେଖନ୍ତି, ଯିଏକି ପୁରା ନିଶାରେ ବୁଡ଼ିକି ଥାନ୍ତି। କମଲ ସଦାନାଙ୍କୁ ଦେଖିବା ମାତ୍ରକେ ତାଙ୍କ ବାପା ତାଙ୍କ ଆଡ଼କୁ ମଧ୍ୟ ଗୋଟେ ଗଳି ଚଲେଇ ଦିଅନ୍ତି ଏବଂ ଏଇ ଗଳିଟି ତାଙ୍କ କାନର ସାଇଡ଼୍ ଦେଇ ବେକକୁ ଛୁଇଁ ପାରେଇ ଚାଲିଯାଏ, ଯାହାଦ୍ୱାରା ରକ୍ତ ବାହାରିବାରେ ଲାଗିଲା। ୟା ପରେ ତାଙ୍କ ବାପା ଆଉ ଗୋଟେ ଗଳି ଚଲେଇଲେ, ଯେଉଁଟାକି କମଲଙ୍କ ଫ୍ରେଣ୍ଡ ହ୍ୟାରିଙ୍କ ହାତରେ ଯାଇ ଲାଗିଲା। କମଲ ସଦାନା ବେହୋସ ହୋଇ ତଳେ ପଡ଼ିଗଲେ ଏବଂ ଏହାପରେ ତାଙ୍କ ଫ୍ରେଣ୍ଡ ହ୍ୟାରି ଏବଂ ରିଜଭି କମଲ ସଦାନାଙ୍କୁ ନେଇ ହସ୍ପିଟାଲ ପହଞ୍ଚିଲେ, ଯେଉଁଠି ୟାଙ୍କର ଚିକିତ୍ସା ହେଲା। ହୋସ୍ ଆସିଲା ପରେ କମଲ ଜାଣିବାକୁ ପାଇଲେ ତାଙ୍କର ମା ଏବଂ ଭଉଣୀଙ୍କର ମୃତ୍ୟୁ ହୋଇସାରିଛି ଏବଂ ହସ୍ପିଟାଲରୁ ଫେରିବାରେ ରାତି ପ୍ରାୟ 3ଟା ବାଜିଯାଇଥାଏ। ତାଙ୍କ ଘର ବାହାରେ ପ୍ରବଳ ଭିଡ଼ ଜମିଥାଏ। କମଲ ସଦାନା ଘର ଭିତରକୁ ଯିବା ପରେ ଜାଣିବାକୁ ପାଇଲେ ଏସବୁ ତାଙ୍କ ବାପା କରିବା ପରେ ନିଜକୁ ମଧ୍ୟ ଗଳି ମାରିଦେଇଥିଲେ ଏବଂ ଏକା ସହ ସମସ୍ତଙ୍କ ଜୀବନ ନେବାକୁ ସେ ଚାହିଁଥିଲେ, କିନ୍ତୁ କମଲ ବଞ୍ଚି ଯାଇଥିଲେ। କମଲ, ଯାହାଙ୍କ ପାଖରେ କିଛି ସମୟ ଆଗରୁ ପୁରା ପରିବାର ଥିଲା, ସେଇଠି ଗୋଟେ ମୁହୂର୍ତ୍ତରେ ଆଖି ପିଛୁଳାକେ ପୁରା ପରିବାର ଉଜୁଡ଼ିଗଲା ଏବଂ ସେ ଅନାଥ ହୋଇଗଲେ। ଏଇ ଘଟଣାଟି ଆମକୁ ହୁଏତ କୌଣସି ଫିଲ୍ମ ପରି ଲାଗିଥାଇପାରେ, କିନ୍ତୁ ଥରେ ଭାବିକି ଦେଖନ୍ତୁ ଗୋଟେ 20 ବର୍ଷର ପିଲାକୁ କେମିତି ଲାଗିଥିବ ଏବଂ ତାଙ୍କର ମେଣ୍ଟାଲ ହେଲ୍ଥକୁ କେତେ ଇଫେକ୍ଟ ପକାଇଥିବ। କିଛି ସମୟ ଯାଏଁ କମଲ ପୁରା ଡିପ୍ରେସନକୁ ଚାଲିଗଲେ, କିନ୍ତୁ ପରେ ତାଙ୍କର ସାଙ୍ଗମାନେ ତାଙ୍କୁ ବହୁତ ବୁଝାଇ ସୁଝାଇ ସେଇ ଘଟଣାଟି ଭୁଲିଯିବାକୁ ଚେଷ୍ଟା କରିବାକୁ ବୁଝାଇଲେ। ଏହାପରେ ସେ ଧୀରେ ଧୀରେ ପୁଣି ଥରେ ନିଜ ଜୀବନ ଫେରିଯିବାକୁ ତଥା କ୍ୟାରିୟରଟିକୁ ସଜାଡ଼ିବାକୁ ନିଷ୍ପତ୍ତି ନିଅନ୍ତି। ସେ ଫିଲ୍ମ ଅଡ଼ିସନ୍ ଦେଇ ଚାଲିଲେ ଏବଂ କାମ ଖୋଜିବାରେ ଲାଗିଲେ ଏବଂ ସମୟ ବଦଳିଲା, ସେ ଫିଲ୍ମ ପାଇ ଚାଲିଲେ।
ସେ କାଜଲ ତଥା ଦିବ୍ୟା ଭାରତୀଙ୍କ ଭଳି ବଡ଼ ବଡ଼ ଆକ୍ଟ୍ରେସଙ୍କ ସହ କାମ କରିଛନ୍ତି। ହିରୋ ରୂପରେ ତାଙ୍କୁ ଯେତେବେଳେ ଏତେ ସକ୍ସେସ୍ ମିଳିଲାନି, ସେ ବର୍କସ୍ ଏବଂ ଭିକ୍ଟୋରିଆ ନମ୍ବର 203 ଫିଲ୍ମ ନିର୍ମାଣ କଲେ, ନିର୍ଦ୍ଦେଶନା ମଧ୍ୟ ଦେଲେ। ସମୟ ବିତି ଚାଲିଲା ଏବଂ ସେ ଏବେ ରିସେଣ୍ଟଲି ସଲାମ ଭେଙ୍କି ନାମକ ଫିଲ୍ମ, ଯେଉଁଟାକି 2023ରେ ହିଁ ଆସିଥିଲା, କାଜଲଙ୍କ ସହ ଅଭିନୟ କରିଛନ୍ତି। କୁହାଯାଏ, ଯେଉଁଠି ତାଙ୍କର ବଙ୍ଗଳା ଜଲ କମଲ ଥିଲା, ତାକୁ ହଟେଇ ସେଇ ଜାଗାରେ ଗୋଟେ ଟାୱାର ତିଆରି ହୋଇଛି, ଯାହାର ନାମ ରହେଜା କମଲ। ଏଇଠି କମଲ ତାଙ୍କ ପୁରା ପରିବାର ସହ ପେଣ୍ଟ ହାଉସ୍ରେ ଶାନ୍ତିରେ ଜୀବନଯାପନ କରୁଛନ୍ତି। ଫ୍ରେଣ୍ଡସ୍, ଆଜିକା ଷ୍ଟୋରି କେମିତି ଲାଗିଲା କମେଣ୍ଟ ବକ୍ସରେ ସିଓର ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ବଟନ୍ଟିକୁ ଦବାଇବାରେ ଭୁଲିବେ ନାହିଁ। ପୁଣି ଦେଖାହେବ ଆର ସପ୍ତାହରେ ଗୋଟେ ନୂଆ ଷ୍ଟୋରି ସହିତ। ସେତେ ଯାଏଁ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।